ହଉ ପିଲାମାନେ, ଆଜି ଆମେ ଗୋଟେ ବଢ଼ିଆ ଖେଳ ଖେଳିବା। ଆଁ? କେତେ ଗୁଡ଼ା ଖେଳ ଖେଳିବା ନାଇଁ କି? ଖେଳିବା? ଖେଳିବାକୁ ଭଲ ଲାଗୁଛି? ବସିକିରି ଖେଳିବା ନା ଠିଆ ହେଇକିରି? ହଁ, ବସିକିରି ଖେଳିବା। ଠିକ୍। ଏଇଟା ଶୁଣ, ଯାହାର ହାତରେ ରହିବ ମୁଁ ତାକୁ ଗୋଟେ ପ୍ରଶ୍ନ ପଚାରିବି, ଆଉ ସିଏ ତାର ଉତ୍ତର ଯଦି ଦେଲା ବେଲେ ରହିଲା, ନହେଲେ ନାହିଁ ତ ଆଉଟ୍ ହେଲା। ତମେ ଆକୁ ଜଣେ ଆଉ ଜଣକୁ ପାସ୍ କରିବ, ଜଣେ ଆଉ ଜଣକୁ ପାସ୍ କରିବ, ସିଏ ତାକୁ ଦେବ, ସିଏ ତାକୁ ଦେବ, ଏମିତି ବଢ଼ା ବଢ଼ି ହେଉଥ। ହଁ ହଁ, କୁହ ଭାଇ କୁହ। ହଁ, ର ର ର, ତୁଇ ର, ତୁଇ ତୋର ପାଖରେ ଥିଲା ର। ହଁ, କୁହ ଭାଇ କୁହ, କ'ଣ ଲାଲ? କୋଉଟା ଲାଲ କହ? ହଁ, କୋଉଟା ଲାଲ କହ? କୋଉ ଫୁଲ ଲାଲ? ଗୋଲାପ ଫୁଲ ଲାଲ। ସେ କହିଲା, ତାର ପାଇଁ ଗୋଟେ ଥର ତାଳି ମାର। Very good. ଆହୁରି କ'ଣ ଲାଲ? ଆହୁରି କ'ଣ ଲାଲ? ମନ୍ଦାର ଫୁଲ ଲାଲ। ଆହୁରି ବି ଠିକ କହିଲା। Very good. ହଁ, ଆହୁରି ଏଥର ବଢ଼ା ଚାଲୁ, ଆହୁରି ବଢ଼ା ସେମିତିକା। ହଁ, ତୁଇ ଧରିକରି ଆକୁ ଦେ। ହଁ ହଁ, କୁହ ଭାଇ କୁହ। ହଁ, ତୁଇ ର। କୁହ ଭାଇ, କ'ଣ ସବୁଜ କହ? ସବୁଜ କୋଉଟା ଦିଶିବ? ସବୁଜ ପତର କଲର କୋଉଟା? ହଁ, ଗଛର ପତର ସବୁଜ ନାଇଁ କି? ଆଉ କ'ଣ ସବୁଜ? ଆମେ ବାହାରେ ଦେଖୁଛୁ, ଆହୁରି କ'ଣ ସବୁଜ? ଆଉ କିଏ କହିପାରିବ କୋଉଟା ସବୁଜ? ଗଛ ସବୁଜ। ଭେରି ଗୁଡ୍, ତାର ପାଇଁ ବି ତାଳି ମାର। ଆଉ କ'ଣ ସବୁଜ? ହଁ, ଆମ୍ବ, କଞ୍ଚା ଆମ୍ବ ସବୁଜ ନାଇଁ କି? Very good. ଆଉ ଥରେ ଚାଲୁ, ଦେ ଦେ ସେମିତିକା। କୁହ ଭାଇ କୁହ, କ'ଣ ଧଳା କହ? କୋଉଟା ଧଳା? ହଁ, ଚକ୍ ପିସ୍ ଧଳା। Very good. ଆହୁରି କ'ଣ ଧଳା? ହଁ, ଆହୁରି କ'ଣ ଧଳା କହ? ଧଳା କଲର୍ ବି ଧଳା। ଆହୁରି କ'ଣ ଧଳା? ଇଏ କହିଲା କାଗଜ ଧଳା। କ'ଣ କହିଲା? କାଗଜ ଧଳା। ଆଉ କ'ଣ ଧଳା? ଅଣ୍ଡା। ଅଣ୍ଡା ବି ଧଳା ତାକୁ। ଭେରି ଗୁଡ୍, ତାଳି ତାଳି ମାରବା। ହଁ, ଆଉ କ'ଣ ଧଳା? ହଁ, ସାର୍ଟ ବି ଆମର ଧଳା ନାଇଁ କି? Very good. ତାହେଲେ ଏଗୁଡ଼ାକ ସବୁ ଧଳା। ଆଜି ଏବେ ଆଉ ଗୋଟେ ଖେଳ ଖେଳିବା। ଏଇ ଖେଳଟା ହେଲା, ଏବେ ଆଉ ଗୋଟେ ନୂଆ ଖେଳ ଖେଳିବା। ମୁଁ ତମମାନଙ୍କୁ ନେଇକରି ସମସ୍ତେ ଠିଆ ଉଠିବା, ଠିଆ ଉଠିକିରି ସେଇ ଖେଳ ଖେଳିବା। ତମେ ଏଇ ଆଗରେ ଟିକେ ସାଇଡ଼ରେ ଠିଆ ଉଠା ଏଇଠି। ହଁ, ଶୁଣ, ଏଇ ଖେଳଟା ହେଲା 1 2 3। କ'ଣ? 1 କହିଲେ ହସିବା, 2 କହିଲେ କାନ୍ଦିବା, 3 କହିଲେ ଡେଇଁବା। 3 କହିଲେ କ'ଣ କରିବା? 1 କହିଲେ, 1 କହିଲେ କ'ଣ କରିବା? ଯଦି ନ ହସିବା ତାହେଲେ ଆଉଟ୍। 2 କହିଲେ କ'ଣ କରିବା? କ'ଣ କରିବା? କାନ୍ଦିବା ନାଇଁ କି? Very good. ତାହେଲେ ଖେଳିବା। ହଁ, ମୁଁ ଯେଉଁଟା କହିବି ତମେ ସେଇଟା କରିବ। 1, ଭେରି ଗୁଡ୍। ହଁ, 3, ହଁ, very good, very good, very good. 2, good. ହଉ, ଇଏ ଏବେ ଜଣେ କରିବ, ଦେଖିବା ଇଏ ଠିକରେ କରିପାରୁଛି କି ନାହିଁ। ହଁ, ତୋର ନାଁ କ'ଣ? ଦେବକୀ। ଇଏ ଦେଖିବା ଜଣେ କରିବ, ଆମେ ସବୁ ଦେଖିବା, ଆମେ କିଛି କରିବାନି। ହଁ, 1 କହିଲେ ହସିବୁ, 2 କହିଲେ କାନ୍ଦିବୁ, 3 କହିଲେ କ'ଣ କରିବୁ? ଡେଇଁବୁ। ଆଚ୍ଛା, 3। ହଁ, ତମେ କିଛି କରିବାନି। ହଁ, 2, ଭେରି ଗୁଡ୍। 1, ହଁ, ଭେରି ଗୁଡ୍, ଭେରି ଗୁଡ୍। ତାଳି ମାର ତାର ପାଇଁ। ପାସ୍। ତୁ ଆସ, ତୋର ନାଁ କ'ଣ? ତୋର ନାଁ? ତୋର ନାଁ ଦେବକୀ ନାଇଁ କି? ଆଚ୍ଛା, 3, ହଁ, ଗୁଡ୍ ଗୁଡ୍। 2, 1।
ଏକ। ହଁ, ଭେରି ଗୁଡ୍। ଏବେ ଆଉ ଗୋଟେ ପିଲାମାନେ ଖେଳ ଖେଳିବା। ଆଚ୍ଛା କହିଲ, ମୋ ହାତରେ ଯୋଉଟା ରଙ୍ଗ ଦେଖେଇବି ତମେ ସେଟା କି ରଙ୍ଗ କହିବ, ହେଲା? ଏଇଟା କୋଉ ରଙ୍ଗ କୁହ? ଏଇଟା ହଳଦିଆ, ଗୁଡ୍। ଏଇଟା କୋଉ ରଙ୍ଗ କୁହ? ପିଙ୍କ, ନାଇଁ କି? ପିଙ୍କକୁ କ'ଣ କହିବେ? ଗୋଲାପୀ, ଗୋଲାପୀ ରଙ୍ଗ, ନାଇଁ କି? ଏଇଟାର ପଛପଟା କେମିତି ରଙ୍ଗ? ଧଳା, ନାଇଁ କି? Good, very good. ଆଚ୍ଛା, ଏଇ କଳାପଟା କେମିତି ରଙ୍ଗ? କଳା। ଲେଖା ହେଇଛି କେମିତିରେ? Good, very good. ତମେ ସବୁ ବହୁତ ବଢ଼ିଆ ପିଲା, ତମର ପାଇଁ ଗୋଟେ ଥର ତାଳି ମାରିବା। ପିଲାମାନେ, ଆଚ୍ଛା, ତମମାନଙ୍କୁ ଗପ ଶୁଣିବାକୁ ଭଲ ଲାଗୁଛି? ଗପ ଶୁଣିବାକୁ ଭଲ ଲାଗୁଛି? ହଁ, ଗପ ତମେ କାହା ପାଖରୁ ଶୁଣୁଛ? ହଁ, ମା ପାଖରୁ ଶୁଣୁଛନ୍ତି ସୃଷ୍ଟି। ତମେ କାହା ପାଖରୁ ଶୁଣୁଛ? ହଁ, ସାର୍ଙ୍କ ପାଖରୁ ଗପ ଶୁଣୁଛ, ନାଇଁ କି? ତମ ଗୁରୁଜୀ ତମକୁ ବଢ଼ିଆ ବଢ଼ିଆ ଗପ କହୁଛନ୍ତି। ଆଉ କାହା ପାଖରୁ ଶୁଣୁଛୁ? ମା ତତେ ଗପ କହୁଛନ୍ତି, ଗୁଡ୍। କାହାର ଜେଜେମା ଅଛନ୍ତି? ହଁ, ତମର ଜେଜେମା ମାନେ ଗପ କହୁଛନ୍ତି? Very good. ତମର ଜେଜେମା ପାଖରେ ଗପ ଶୁଣୁ ଶୁଣୁ ନିଦଟି ଆସେ, ନାଇଁ କି? ଜେଜେମା ପାଖରେ ଗପ ଶୁଣୁ ଶୁଣୁ ନିଦଟି ଆସେ। ଆଚ୍ଛା, ଆଜି ଆମେ ଗୋଟେ ବଢ଼ିଆ ଗପ ଶୁଣିବା। ମୁଁ ଏଠି ଦେଖ, ମୋର ପାଖରେ ପିଲାମାନେ ଗୋଟେ ବହିଟେ ଅଛି। କ'ଣ ଅଛି? ଗୋଟେ ବହି ଅଛି। ଆଚ୍ଛା ଦେଖ, ଏଇ ବହିଟା ତମକୁ ଦେଖାଯାଉଛି? ଦେଖାଯାଉଛି। ଆଚ୍ଛା, ମୁଁ ଯାହାକୁ ପଚାରିବି ସେ କହିବ ଏଇଠି କ'ଣ ଅଛି। ଏଇ ଚିତ୍ରର ଏଇଠି ଆମେ କ'ଣ ଦେଖୁଛେ? ହଁ, ଭେରି ଗୁଡ୍। ବଡ଼ ପାଟିରେ କୁହ। କାଉ। ଏଇଠି କାଉ ଦେଖୁଛ, ନାଇଁ କି? ଆଚ୍ଛା, କାଉ ଦେଖୁଛ। କାଉ କ'ଣ କରୁଛି?
କାଉ।
ହଁ,
କାଉ।
କା କା କରୁଛି କି? ନାଇଁ ତ, ପାଟି ଖୋଲା ନାହିଁ ନା? ପାଟି ଖୋଲା ଅଛି କି? ଦେଖୁଛି, କାଉ ଦେଖୁଛି, ଆହୁରି ଠିଆ ହେଇଛି ଗୋଟେ ଜାଗାରେ, ନାଇଁ କି? ଆଚ୍ଛା ପିଲାମାନେ, ଏଇ ବହି ଭିତରେ ଗୋଟେ ଗପ ଅଛି। ଏଇ ଗପଟା କାହାର ଉପରେ ଥିବ କହିଲ? କାଉ ଉପରେ। Very good. ଏଇ ଗପଟା କାହା ଉପରେ ଥିବ? କାଉ ଉପରେ ଅଛି ଗୋଟେ ଗପ। ଏଇଠି ଗପର ନାଁଟା କ'ଣ ହେଇଥିବ କହିଲ? କାଉର ରଙ୍ଗ କେମିତି କହିଲେ? କାଉଟା କେମିତି ରଙ୍ଗ? କଳା, ନାଇଁ କି? ଆଚ୍ଛା ପିଲେ, କାଉ କଳା କାହିଁକି ହେଲା ଜାଣିଛ? ହଁ, ଜାଣିଛୁ? ସୃଷ୍ଟି ଜାଣିନାହିଁ ପୁଣି କାଉ କାହିଁକି କଳା ହେଲା। ଆଜି ଆମେ ଜାଣିବା ଯେ କାଉ କାହିଁକି କଳା ହେଲା, କାଉ କାହିଁକି କଳା ହେଲା। ତ ଦେଖିବା ପିଲାମାନେ, ଏଇ ପୃଷ୍ଠାଟାକୁ ଚାଲ ଦେଖିବା। ଆଚ୍ଛା, ଏଇଠି ଦେଖ, ଏଇଠି ତମେ କ'ଣ ଦେଖୁଛ? ଏଇଠି କାଉ ଅଛି, ନାଇଁ କି? ଆଚ୍ଛା, କାଉଟା କ'ଣ କରୁଛି? ହଁ, କା କା କରୁଛି। କ'ଣ କରୁଛି? ପାଟିଟା ତାର ଖୋଲା ଅଛି ଆଉ ସେ କା କା କରୁଛି। କାହା ଉପରେ କାଉ ବସିଛି କହ ତ ବାବୁ?
ଗଛ ଉପରେ।
ଗଛ ଉପରେ ବସିଛି। କାଉଟା କାହା ଉପରେ ବସିଛି? ଗଛ ଉପରେ। ଆଚ୍ଛା ଦେଖ, ସେଇଠି ପଛରେ ବି ଆହୁରି ବେଶୀ ଗଛ ଅଛି କି ନାହିଁ? ବେଶୀ ଗଛ କୋଉଠି ଥାଏ?
ଜାଲେ।
ହଁ, ଝାଡ଼ରେ ଥିବ, ଝାଡ଼ରେ ଥିବ, ଆହୁରି ଜଙ୍ଗଲରେ ଥିବ। କୋଉଠି ଥିବ? ଜଙ୍ଗଲରେ। ଆହୁରି କୋଉଠି ଥିବ? ଝାଡ଼ରେ ଥିବ, ନାଇଁ କି? ଗୁଡ୍। ତାହେଲେ ଦେଖିବା, ତାହେଲେ ଏଠି କ'ଣ ହେଇଛି ଦେଖିବା। ଆମର ଏଇ ଗପଟା ତାହେଲେ କାହା ଉପରେ ହେଇଥିବ ପିଲାମାନେ? କାଉ ଉପରେ ଏକା ଗପ ହେଇଥିବ, ନାଇଁ କି? କାଉ କାହିଁକି କଳା, ଆମେ ଏଇଠି ଦେଖିବା। ଆଚ୍ଛା ପିଲାମାନେ, ଏଇ ଚିତ୍ରଟାକୁ ଭଲ କରି ଦେଖ। ଚିତ୍ରଟା ଦେଖାଯାଉଛି? ଗୁଡ୍। ଆଚ୍ଛା, ଏଇ ଚିତ୍ରରେ ମୁଁ ଯାହାକୁ ପଚାରିବି ସିଏ କହ। ତମେ ଝିଅ କୁହ, କ'ଣ ଅଛି ଏଇ ଚିତ୍ରରେ? ବଗ ଆହୁରି ଚଢ଼େଇ ଅଛି। ହଁ, ବେଲେ ଦୁଇଟା ଚଢ଼େଇ ଅଛନ୍ତି। କ'ଣ ଅଛନ୍ତି? ଦୁଇଟା ଚଢ଼େଇ। କ'ଣ କରୁଛନ୍ତି ଦୁଇଟା ଚଢ଼େଇ? ଦେଖୁଛନ୍ତି। ଆହୁରି ଦେଖିଲା ବେଳେ ଆହୁରି କ'ଣ କରିଥିବେ? ତମେ ଆମେ ଯେତେବେଳେ ଦୁଇ ଜଣ ବସିଛେ ପାଖରେ ପାଖରେ, କିଏ ନଥିଲା ବେଳେ କ'ଣ କରୁଛେ? ଦେଖୁଛେ ନା କଥାବାର୍ତ୍ତା ବି ହଉଛେ?
ତାହେଲେ ଏମାନେ ବି କଥା ହେଉଥିବେ କି ନାହିଁ? କେତେଟା ଚଢ଼େଇ କଥା ହେଉଛନ୍ତି? ଦୁଇଟା ଚଢ଼େଇ। କୋଉଠି ବସିକିରି କଥା ହେଉଛନ୍ତି? ଗଛ ଉପରେ ବସିକିରି କଥା ହେଉଛନ୍ତି। ତାହେଲେ କ'ଣ ହେଇଛି ଦେଖିବା ଚାଲ ପିଲାମାନେ। ତ ଗୋଟେ ଗଛରେ କେତେଟା ଚଢ଼େଇ ରହୁଥିଲେ ପିଲେ? ଦୁଇଟି ଚଢ଼େଇ ରହୁଥିଲେ। ତାପରେ ଆମେ କ'ଣ ହେଇଛି ଦେଖିବା ଚାଲ। ଆମେ ଦେଖିବା ପରା କାଉ କାହିଁକି କଳା ହେଲା। ଆଚ୍ଛା ଦେଖ, ସେ ଦୁଇ ଜଣ ଭିତରେ କଥାବାର୍ତ୍ତା ହଉ ହଉ ତାଙ୍କର ଭିତରେ କ'ଣ ହେଇଥିବ କହିଲ? ଝଗଡ଼ା ହେଇଗଲା। ତୁ କେମିତି ଜାଣିଲୁ ଝଗଡ଼ା ହେଲା ବୋଲି? ଦେଖିକିରି ଜାଣିଦେଲୁ ଝଗଡ଼ା ହେଇଗଲା। କାହିଁକି ବୋଲେ ସିଏ ଗୋଡ଼ ଏମିତି କରିଛି, ଇଏ ବି ଗୋଡ଼ ଏମିତି କରିଛି। ତମେ ମଧ୍ୟ ରାଗିଲେ ଏମିତି କରୁଛ କି ନାହିଁ? ସିଏ ଏମିତି କଲାବେଳକୁ ଇଏ ଏମିତି କରୁଛ ନାଇଁ କି? ସେମାନେ ବି ସେମିତିକା ଗୋଡ଼ କରିଛନ୍ତି, ମାନେ ଝଗଡ଼ା ହେଇଗଲା। ଦିନେ ତାଙ୍କ ଭିତରେ କଳି ହେଇଗଲା। କ'ଣ ହେଇଗଲା? କଳି ହେଲା। ଆଚ୍ଛା, କଳି ହେଲେ କ'ଣ ହେଇଥିବ? ଭଲ କି କଳି କରିବାଟା? କଳି କରିବା ଭଲ କି? ଆଚ୍ଛା, ସେମାନେ ଉପରେ ଥିଲେ, କଳି ଲାଗିଲେ କ'ଣ ହବ କହିଲ? ଗଛ ଉପରେ ରହୁଥିଲେ, କଳି ଲାଗିଲେ କ'ଣ ହେଇଥିବ? ପଡ଼ି ହବ ନାଇଁ କି? ଭେରି ଗୁଡ୍, ପଡ଼ି ହବ। ଦେଖିବା ତାହେଲେ। ସେମାନେ ଏଇଠି ଦେଖ, ଗଛରୁ କଳି କରୁ କରୁ ପଡ଼ି ହେଲେ ନାଇଁ କି? ଦୁଇଟା ଯାକ ବେଶୀ କଳି ଲାଗିଲେ, ମାରା ଖୁମ୍ପା ଖୁମ୍ପି ହେଇଥିବେ କି ନାଇଁ? ତ ଦୁଇ ଜଣ ଯାକ ବେଶୀ କଳି ହେବାରୁ କ'ଣ ହେଇଥିବ? ତଳେ ପଡ଼ି ଯାଇଥିବେ ନାଇଁ କି? ଗୁଡ୍। ଦେଖ ପିଲାମାନେ, ଚିତ୍ରଟାକୁ ଦେଖ। ଏଇ ଚିତ୍ରରେ କ'ଣ ଅଛି? ବୁଢ଼ୀ ମା ଅଛି ନାଇଁ କି? ବୁଢ଼ୀ ମା ହାତରେ କ'ଣ ଧରିଛି? ବାଡ଼ି। ମୁଁ ଯାହାକୁ ପଚାରିବି ସେ କହିବ, ସମସ୍ତେ କହିବାନି। ବାଡ଼ି କେତେବେଳେ ଆମେ ଧରିବା? ହଁ, ଗୁଡ୍। ସୃଷ୍ଟି କହିଲେ, ତାଙ୍କ ପାଇଁ ଗୋଟେ ଥର ତାଳି ମାର। ତାଙ୍କର ଜେଜେମା ଅଛନ୍ତି ବୋଲି ସେ ଜାଣିଦେଲେ କ'ଣ ଯେ ବୁଢ଼ୀ ହେଇଗଲେ ଆମେ ବାଡ଼ି ଧରିବା ନାଇଁ କି? ଚାଲିପାରିବା ନାହିଁ, ବୁଢ଼ୀ ଧରି ବାଡ଼ି ଧରିବାକୁ ପଡ଼ିବ। ଆଚ୍ଛା ପିଲେ, ପାଖରେ କ'ଣଟା ଅଛି ଦେଖିଲ? ଘର ଅଛି। ତାହେଲେ କେତେଟା ବୁଢ଼ୀ ଅଛନ୍ତି? ଗୋଟିଏ ବୁଢ଼ୀ। ସେ ଘରେ କୋଉଠି ରହୁଥିବ? ଯାହାକୁ ପଚାରିବି, ସେ କୋଉଠି ରହୁଥିବ ବୁଢ଼ୀ?
ଗୋଳରେ।
ଘରରେ ରହୁଥିବ, ଘରେ ରହୁଥିବ ନାଇଁ କି? ଘରେ ରହିଲେ ସେ କ'ଣ କ'ଣ କରୁଥିବ? କ'ଣ କରୁଥିବ କହ, ଭାବିକିରି କୁହ ଟିକେ।
ଖାଉଥିବ।
ହଁ, ଖାଉଥିବ। ଖାଇବା ପାଇଁ କ'ଣ କରିବ?
ଭାତ।
ହଁ, ମୁଁ ଯାହାକୁ ପଚାରିବି ସେ କହିବ ନା। ଖାଇବା ପାଇଁ କ'ଣ କରିଥିବ? ରାନ୍ଧୁଥିବ। ଭେରି ଗୁଡ୍, ସେ ତାଙ୍କ ପାଇଁ ବି ତାଳି ମାର। ଇଏ କହିଲେ ଘରେ ଖାଉଥିବ ବୋଲିକିରି, ଖାଇବା ପାଇଁକା ସେ ରାନ୍ଧୁଥିବ ନାଇଁ କି? ଆଚ୍ଛା, ରାନ୍ଧିଲେ କ'ଣ ଲଗେଇବାକୁ ପଡ଼ିବ? କ'ଣ କ'ଣ ଦରକାର ରାନ୍ଧିବା ପାଇଁକା? ହଁ, ନିଆଁ ଦରକାର, ହଳଦୀ ଦରକାର, ଆରି ମସଲା ଦରକାର, ଆହୁରି ଜିରା ଦରକାର, ଜିରା ମିଶା ଦରକାର, ହଁ, ଲୁଣ ମିଶା ଦରକାର।
ମସଲା ଦରକାର। ଜିରା ଦରକାର।
ଗୁଡ୍। ଆଉ କ'ଣ ଦରକାର?
ପନିପରିବା।
ପନିପରିବା ତରକାରୀ କରିବା ପାଇଁ ନାଇଁ କି? ଆହୁରି
ପାଣି।
ହଁ, ଚାଉଳ ଦରକାର, ପାଣି ଦରକାର। ଗୁଡ୍, ସବୁ ଏସବୁ ଦରକାର। ତ ସେ ଘରେ ରହିକିରି କ'ଣ କରିଥିଲା? ସେ ଗଛ ତଳେ ବୁଢ଼ୀଟା ରହୁଥିଲା। ଉପରେ କିଏ ରହୁଥିଲେ? ଦୁଇଟା ଚଢ଼େଇ ଭିତରେ ଆଜି କ'ଣ ହେଉଛି? ଝଗଡ଼ା ହେଉଛି। କ'ଣ ହେଇଛି ତାହେଲେ ଦେଖିବା ଚାଲ ପିଲାମାନେ। ତ ବୁଢ଼ୀଟା କ'ଣ କଲା? ରୋଷେଇ କରିଦେଲା। ରୋଷେଇ ସବୁ ସରିଗଲା ପରେ ଦେଖ ଏଇଠି, ଦେଖ ଏଇଠି କ'ଣ ଅଛି? ଗଛ ଅଛି, ଘର ଅଛି। ବୁଢ଼ୀ କୋଉଠି ରୋଷେଇ କରୁଛି?
ବଗୁଲି ଅଛି।
ହଁ, ବଗୁଲି ସେ ଉପରେ ଅଛନ୍ତି ପରା। ହଁ, ବୁଢ଼ୀ କୋଉଠି ରୋଷେଇ କରୁଛି? ଗଛ ତଳେ ରୋଷେଇ କରୁଛି। କୋଉଠି ରୋଷେଇ କରୁଛି? ତୋର ନାଁ କ'ଣ? ଉର୍ବଶୀ ପାଇଁ ଗୋଟେ ଥର ତାଳି ମାର। ସେ ବଢ଼ିଆ କହିଲା, ଗଛ ତଳେ ବୁଢ଼ୀଟା ରୋଷେଇ କରୁଛି। ଆଚ୍ଛା ପିଲେ, ଯେତେବେଳେ ନିଆଁ ଲଗେଇ ସାରିଲା ପରେ ଚୁଲିରୁ କ'ଣ ବାହାରିବ? ନିଆଁ ସରିଗଲା, ନିଆଁ ରୋଷେଇ ସରିଗଲା, ନିଆଁ କେତେ ସମୟ ରହିଲା ପରେ କ'ଣ ବାହାରିବ? ହଁ, ଧୂଆଁ। ସେଟା ଜଳିଲା ବେଳେ ଧୂଆଁ ବାହାରିବ। ହଁ, ଗୁଡ୍, ପାଉଁଶ ବାହାରିବ। ଆହୁରି କ'ଣ ବାହାରିବ? ପାଉଁଶ ବାହାରିବ। ଆହୁରି ଗୋଟେ ଜିନିଷ ବାହାରିବ, ଖଣ୍ଡ ଖଣ୍ଡ ହେଇକିରି ଥିବ, ସେଟା କ'ଣ? କାଠ ଖଣ୍ଡ। ସେଟା ଯେଉଁ ପୋଡ଼ି ଯାଇଥିବା କାଠକୁ କ'ଣ କହିବା ତାକୁ? ନାଇଁ, ପୋଡ଼ି ଯାଇଥିବା କାଠ ଖଣ୍ଡ ଗୁଡ଼ାକ ଯେଉଁ ବାହାରିବ ତାକୁ କ'ଣ କହିବା?
ହଁ, ଗୁଡ୍। କ'ଣ କ'ଣ? ଅଙ୍ଗାର, ନାଇଁ କି? ସେ କ'ଣ କହିଲେ? ଅଙ୍ଗାର। ଆଚ୍ଛା ପିଲେ କୁହ, ଅଙ୍ଗାରର ରଙ୍ଗ କେମିତି?
କଳା।
କ'ଣ?
କଳା।
କଳା। ଅଙ୍ଗାର ରଙ୍ଗ କଳା। ଆଚ୍ଛା, ପାଉଁଶର ରଙ୍ଗ କେମିତି? ଧଳା। ତ ବୁଢ଼ୀ ପିଲାମାନେ କ'ଣ କଲା, ଗୋଟେ ଜାଗାରେ ପାଉଁଶ ରଖିଦେଲା, ଗୋଟେ ଜାଗାରେ ଅଙ୍ଗାରମାନଙ୍କୁ ରଖିଦେଲା। ଅଙ୍ଗାରଟା କେମିତି? କଳା। ପାଉଁଶଟା କେମିତି? ଧଳା। ତ ବୁଢ଼ୀ ସେମିତି କଲା। ଏବେ କ'ଣ ହେଇଛି ପିଲେ, ତାହେଲେ ଦେଖିବା। ତ ସେ ଯେଉଁ ଚଢ଼େଇ ଦୁଇଟା ଗଣ୍ଡଗୋଳ ଲାଗୁଥିଲେ, ସେମାନେ କ'ଣ ହେଇଥିବ? ପଡ଼ି ଯାଇଥିବେ। ଗୁଡ୍। ସେମାନେ କ'ଣ ହେଇଥିବ? ପଡ଼ି ଯାଇଥିବେ। ତ ଗୋଟେ ପିଲାମାନେ ଚଢ଼େଇ ପଡ଼ିଲା, ଏଇଟା କାହା ଉପରେ ପଡ଼ିଛି ଦେଖ ତ? ଅଙ୍ଗାର ଉପରେ। କାହିଁକି ତମେ ଏଇଟା ଜାଣିଲ ଅଙ୍ଗାର ବୋଲିକିରି?
କଳା ଥିଲା।
ହଁ, କଳା ଅଛି ବୋଲିକିରି। ତାଙ୍କ ପାଇଁ ଗୋଟେ ଥର ତାଳି ମାର। କାହିଁକି ନା ଏଇଟା କଳା ଦେଖାଯାଉଛି, ତେଣୁକରି ଏଇଟା ଅଙ୍ଗାର ଭିତରେ ପଡ଼ିଗଲା। ଆଚ୍ଛା, ଯଦି ଅଙ୍ଗାରରେ ପଡ଼ିଗଲା, ଆମେ ଯଦି କଳା ଦେହରେ ବୁଡ଼ିବା, ଆମର ଦେହ କେମିତି ହେବ? କଳା ହେଇଯିବ। ତ ସେଇ ଭିତରେ ଯେଉଁ ଚଢ଼େଇ ପଡ଼ିଥିବ, ତାର ରଙ୍ଗ କେମିତି ହେଇଯାଇଥିବ? କଳା ହେଇଯାଇଥିବ। ତ ୟାର ବି ରଙ୍ଗ କଳା ହେଇଗଲା। ୟାର ରଙ୍ଗ କେମିତି ହେଇଗଲା? କଳା। ଆକୁ ଆମେ ସମସ୍ତେ କହିଲେ କ'ଣ? କାଉ। କ'ଣ କହିଲେ? ତ କାଉ କାହିଁକି କଳା ଜାଣିଲ? ଆଚ୍ଛା ଦେଖ, ଆଉ ଗୋଟେ ଚଢ଼େଇ କୋଉଠି ପଡ଼ିଲା ଦେଖିବା। ଏଇଟା ଆଉ ଗୋଟେ ଚଢ଼େଇ କୋଉଠି ପଡ଼ିଲା? ପାଉଁଶରେ ପଡ଼ିଲା। କୋଉଠି ପଡ଼ିଲା? ପାଉଁଶରେ ପଡ଼ିଲା। ଆଚ୍ଛା, ପାଉଁଶର ରଙ୍ଗ କେମିତି? ଧଳା। ତ ସେଇ ଚଢ଼େଇଟା କେମିତି ହେଇଥିବ? ଧଳା ହେଇଯାଇଥିବ। ତ ତାକୁ କହିଲେ ପିଲାମାନେ ବଗ। ତାକୁ କ'ଣ କହିଲେ? ବଗ କହିଲେ। ତ ଆମେ ଜାଣିଲେ କାଉ କାହିଁକି କଳା, ଜାଣିଲ ତ? ଆଚ୍ଛା, ଗପଟା ତମକୁ କେମିତି ଲାଗିଲା? ଭଲ ଲାଗିଲା? Very good. ଆମେ ଆଉଥରେ କାଲିକି ଏଇ ବିଷୟରେ ଆଲୋଚନା ଆହୁରି ପଢ଼ିବା। ଆଜି ପାଇଁ ଏତିକି। ତାହେଲେ ଟିକେ ତାଳି ମାରିଦେବା। ତ ପିଲାମାନେ, କାଲି ଆମେ ଗୋଟେ ଗପ ଶୁଣିଥିଲେ, କାଉ କାହିଁକି କଳା, ନାଇଁ କି? ତମେ ସବୁ ଗପ ମନେ ଅଛି? ତାହେଲେ ଆମେ ଟିକେ ଚାଲ ଆଉ ଥରେ ଗପଟାକୁ ଦେଖିଦେବା। ଆଚ୍ଛା, କାଲି ଯେଉଁ ପଢ଼ିଥିଲେ ଗପଟା, ସେଟା କାହା ବିଷୟରେ ଗପ ଥିଲା? କାଉ ବିଷୟରେ। କ'ଣ ପାଇଁ କାଉ ଥିଲା, କାଉ କାହିଁକି କଳା ହେଲା, ସେଇ ଉପରେ ଥିଲା। ଆଚ୍ଛା ପିଲେ, ଦେଖିବା, ତମେ ଜାଣିଲ ନା ଗପର ନାଁ କାହିଁକି ହେଇଥିଲା କାଉ କାହିଁକି କଳା? ଜାଣିଲ? ଗୁଡ୍। ତ ଏଇଠି ଦେଖ, ଆଉ ଥରେ ଆମେ ଦେଖିବା, ପଢ଼ିବା, କାଉ କାହିଁକି କଳା। ମୁଁ ପଢ଼ିଲା ପରେ ସମସ୍ତେ ଦେଖେଇବା, ଆଙ୍ଗୁଠି ଦେଖେଇକିରି କହିବା, କାଉ କାଉ କାହିଁକି କଳା? ଗୋଟିଏ ଗଛରେ ଦୁଇଟି ଚଢ଼େଇ ରହୁଥିଲେ। ଦିନେ ଦୁଇ ଜଣଙ୍କ ଭିତରେ କଳି ହେଲା। କଳି କରୁ କରୁ ଦୁହେଁ ଗଛରୁ ଖସିବାକୁ ଲାଗିଲେ। ବୁଢ଼ୀଟିଏ ସେ ଗଛ ତଳେ ଘର କରି ରହୁଥିଲା। ସେ ରୋଷେଇ ସାରିଥିଲା। ଚୁଲିରୁ ଅଙ୍ଗାର କାଢ଼ି ଗୋଟିଏ ଜାଗାରେ ରଖିଥିଲା। ପାଉଁଶ ତକ ଆଉ ଏକ ଜାଗାରେ ରଖିଥିଲା। ଗଛରୁ ଖସି ଗୋଟିଏ ଚଢ଼େଇ, ଏଇଠି ତମେ ଆଙ୍ଗୁଠି ଦେଖାଅ, ତମେ ଟିକେ ଆଙ୍ଗୁଠି ଦେଖାଅ ଦୁଇ ଜଣ। ହଁ, ଦୁଇ ଜଣ, ତମେ ଏପଟେ ଆଙ୍ଗୁଠି ଦେଖାଅ। ଗୋଟିଏ ଚଢ଼େଇ ଅଙ୍ଗାର ଉପରେ ପଡ଼ିଲା। ତା ରଙ୍ଗ କଳା ହୋଇଗଲା। ସେ ହେଲା କାଉ। ଆର ଚଢ଼େଇଟି ପାଉଁଶ ଉପରେ ପଡ଼ିଲା, ତା ରଙ୍ଗ ଧଳା ହୋଇଗଲା, ସେ ହେଲା ବଗ। ଗୁଡ୍। ପିଲାମାନେ, ଆମେ ଏବେ ଶବ୍ଦ ପଢ଼ିବା। କାଉ କାହିଁକି କଳା? ଆଚ୍ଛା ସୃଷ୍ଟି, ତମେ ଦେଖେଇଲ କାଉ କୋଉଠି ଲେଖା ହେଇଛି? ଗୁଡ୍। ତମେ ଦେଖେଇଲ ଘର କୋଉଠି ଲେଖା ହେଇଛି? ଘର, ଭେରି ଗୁଡ୍। ତମେ କହିଲ ରଙ୍ଗ କୋଉଠି ଲେଖା ହେଇଛି? ରଙ୍ଗ କିଏ ଦେଖେଇ ପାରିବ? ତମେ ଦେଖ ତ। ହଁ, ଗୁଡ୍। ତାଙ୍କ ପାଇଁ ଗୋଟେ ଥର ତାଳି ମାର। ବଗ କୋଉଠି ଲେଖା ହେଇଛି କୁହ ତ? ଗୁଡ୍। ପାଉଁଶ କୋଉଠି ଲେଖା ହେଇଛି? ଗୁଡ୍। ତମେ କହିଲ ଝିଅ, ଧଳା କୋଉଠି ଲେଖା ହେଇଛି? ଧଳା। ହଁ, ସିଏ ଦେଖେଇଥାନ୍ତେ ନା, ତମେ କହିଲେ ହବ କି? ହଁ। ବୁଢ଼ୀ କୋଉଠି ଲେଖା ହେଇଛି? ନାଇଁ, ସେଠି କାଉ, ଏଇଠି ବୁଢ଼ୀ ଲେଖା ହେଇଛି। ଅଙ୍ଗାର କୋଉଠି ଲେଖା ହେଇଛି? ଗୁଡ୍। କାଉ କୋଉଠି, କଳା କୋଉଠି ଲେଖା ହେଇଛି? ତ ପିଲା, ଏ ଗପଟାକୁ ଚାଲ ଆଉଥରେ ଶୁଣିବା, ସମସ୍ତେ ଶୁଣିବା। କାଉ କାହିଁକି କଳା? ଗୋଟିଏ ଗଛରେ, ନାଇଁ, ତମେ ମାନେ ଖାଲି ଶୁଣିବା। ଗୋଟିଏ ଗଛରେ,
ଗୋଟିଏ ଗଛରେ,
ଖାଲି ଆମେ ଶୁଣିବା। ଗୋଟିଏ ଗଛରେ ଦୁଇଟି ଚଢ଼େଇ ରହୁଥିଲେ। ଦିନେ ଦୁଇ ଜଣଙ୍କ ଭିତରେ କଳି ହେଲା। କଳି ଲାଗୁ ଲାଗୁ ଦୁହେଁ ଗଛରୁ ଖସିବାକୁ ଲାଗିଲେ। ବୁଢ଼ୀଟିଏ ସେ ଗଛ ତଳେ ଘର କରି ରହୁଥିଲା। ସେ ରୋଷେଇ ସାରିଥିଲା। ଚୁଲିରୁ ଅଙ୍ଗାର କାଢ଼ି ଗୋଟିଏ ଜାଗାରେ ରଖିଥିଲା, ପାଉଁଶ ଆଉ ଗୋଟିଏ ଜାଗାରେ ରଖିଥିଲା। ଗଛରୁ ଖସି ଗୋଟିଏ ଚଢ଼େଇ ଅଙ୍ଗାର ଉପରେ ପଡ଼ିଲା, ତା ଦେହର ରଙ୍ଗ କଳା ହୋଇଗଲା, ସେ ହେଲା କାଉ। ଆର ଚଢ଼େଇ ପାଉଁଶ ଉପରେ ପଡ଼ିଲା, ତା ରଙ୍ଗ ଧଳା ହୋଇଗଲା, ସେ ହେଲା ବଗ। ଗପଟା କେମିତି ଲାଗିଲା? ବଢ଼ିଆ ଲାଗିଲା। ଏବେ ମୁଁ କିଛି ପ୍ରଶ୍ନ ପଚାରିବି ପିଲାମାନେ, ତମେ ସେ ପ୍ରଶ୍ନର ଉତ୍ତର ଦେବ, ହେଲା? ଯାହାକୁ ପଚାରିବି ସିଏ କହିବ। ଆଚ୍ଛା କୁହ, ଗଛ ଉପରେ କେତେଟା ଚଢ଼େଇ ରହୁଥିଲେ? ଦୁଇଟି ଚଢ଼େଇ ରହୁଥିଲେ। ଗୁଡ୍, ସୃଷ୍ଟି ଠିକ୍ କହିଲେ, ତାଙ୍କ ପାଇଁ ତାଳି। ହଁ, ତମେ କହିଲ, ସେଇ ଦୁଇ ଜଣଙ୍କ ଭିତରେ ଦିନେ କ'ଣ ହେଲା?
ଝଗଡ଼ା।
ଝଗଡ଼ା ହେଲା ବା କଳି ହେଲା ସେଇ ଦୁଇ ଜଣଙ୍କ ଭିତରେ। Very good. ଆଚ୍ଛା କହିଲ, ଗଛ ତଳେ କିଏ ରହୁଥିଲା?
ବୁଢ଼ୀ।
ବୁଢ଼ୀ ରହୁଥିଲା। ବୁଢ଼ୀ କୋଉଠି ରହୁଥିଲା?
ଘରରେ।
ଘରେ ରହୁଥିଲା। ଗୁଡ୍। ବୁଢ଼ୀ ଘରେ କ'ଣ ସବୁ ରୋଷେଇ କରୁଥିଲା? ହଁ, ସବୁ ଭାତ ଫାତ ରୋଷେଇ କରୁଥିଲା। ରୋଷେଇ କରିବାରେ ସେ କ'ଣ ଲଗେଇଥିଲା? ନିଆଁ ଲଗେଇଥିଲା। ଆଚ୍ଛା, ଚୁଲିରୁ କ'ଣ ବାହାରିଲା କହିଲ ତମେ? ଅଙ୍ଗାର ବାହାରିଲା। ଆଉ କ'ଣ ବାହାରିଲା ଚୁଲିରୁ? ଆଉ କ'ଣ ବାହାରିଲା? ଗୋଟେ ଅଙ୍ଗାର ବାହାରିଲା, ଆହୁରି କ'ଣ ବାହାରିଲା?
ବାଉଁଶ।
ହଁ, ପାଉଁଶ। ପାଉଁଶ ବାହାରିଲା ନାଇଁ କି? ଆଚ୍ଛା କହିଲ ଭଉଣୀ ତମେ, ଅଙ୍ଗାର ରଙ୍ଗ କେମିତି? କଳା। ପାଉଁଶର ରଙ୍ଗ କେମିତି?
ଧଳା।
ଧଳା। ଆଚ୍ଛା, ଗଛରୁ ଚଢ଼େଇ ମାନେ କୋଉଠି ପଡ଼ିଲେ? ଗୋଟେ ଚଢ଼େଇ ପଡ଼ିଲା କୋଉଠି? ପାଉଁଶରେ, ନାଇଁ କି? ପାଉଁଶରେ ଯିଏ ପଡ଼ିଲା ତାର ରଙ୍ଗ କେମିତି ହେଲା? ଧଳା ହେଇଗଲା। ଯିଏ ଅଙ୍ଗାରରେ ପଡ଼ିଲା ତାର ରଙ୍ଗ କେମିତି ହେଲା? ସେ କିଏ? କଳାରେ ଯିଏ ପଡ଼ିଲା? ଆଚ୍ଛା, ଯିଏ ଧଳାରେ ପଡ଼ିଲା ସେ କିଏ? ବଗ ହେଇଗଲା। ତମେ ଜାଣିଲ ତ କାଉ କାହିଁକି କଳା? ହଁ, ଗପ ଭଲ ଲାଗିଲା ତ ପିଲାମାନେ? ଆଜି ଏତିକି। ଆମେ ଥରେ ଭଲ ଲାଗି ତାଳି ଦେବା।